ଦାସିଆ ବାଉରୀ ନଡ଼ିଆ ଦେଇଛନ୍ତି, କହିଛନ୍ତି ପ୍ରଭୁ ହାତ ବଢ଼େଇ ନେଲେ ଦବ, ନହେଲେ ଫେରେଇ ଆଣିବ। ଆଉ ବ୍ରାହ୍ମଣ ଗୋସାଇଁ ଠିକ୍ ତାହା ହିଁ କରିଛନ୍ତି। ଗରୁଡ଼ ପଛରେ ଥାଇ ଠାକୁରଙ୍କୁ ହାତ ବଢ଼େଇଛନ୍ତି, ପ୍ରଭୁ ତୁମର କେହି ଜଣେ ଦାସ ଅଛି ବାଲିଗାଁର ଦାସିଆ ବାଉରୀ, ସିଏ କହିଛି ତମେ ହାତ ବଢ଼େଇକି ନଡ଼ିଆ ନେଲେ ଭଲ, ଆଉ ଯଦି ନ ନେବ ଏ ନଡ଼ିଆ ମୁଁ ଫେରେଇ ନେଇଯିବି। ଏଇ କଥା ସେ ଅଭିମାନରେ କହିଛି। ଆଉ ଠାକୁର ଶୁଣୁ ଶୁଣୁ ଦାସିଆ ବାଉରୀ କଥା ହାତ ବଢ଼େଇ ନେଇଯାଇଛନ୍ତି। ମା କମଳା ଠାକୁରାଣୀ ଆଶ୍ଚର୍ଯ୍ୟ ହେଉଛନ୍ତି, ଧନ୍ୟ ତୁମେ ପ୍ରଭୁ। ଆଉ ବ୍ରାହ୍ମଣ ଆଖିରୁ ଧାର ଧାର ଲୁହ ଗଡ଼ଉଛନ୍ତି, ଠାକୁରେ ମୁଁ ଅନେକ ସ୍ତୁତି କରିଛି, ଅନେକ ପୂଜା ସେବା କରିଛି, ହେଲେ ଏ ଭାବ ଏ ଭକ୍ତି ମୁଁ ପାଇନି ଯାହା ବାଲିଗାଁର ଦାସିଆ ପାଇଛି। ଏଇ ଭକ୍ତି, ଏଇ ଭାବ, ଏ ପ୍ରେମ ବିଦ୍ୟା ମୋତେ ଟିକେ ପଢ଼େଇ ଦିଅନ୍ତନି, ମୋତେ ଟିକେ ଶିଖେଇ ଦିଅନ୍ତନି। ଚାରିଆଡ଼େ ହୁରି ପଡ଼ିଗଲା, ଠାକୁରେ ହାତ ବଢ଼େଇ ନଡ଼ିଆ ଖାଇଛନ୍ତି। ଏଇ କଥା ସାଧାରଣ କଥା ନୁହେଁ। 60 ପଉଟି ଅନ୍ନ ଗୋଟିଏ କଣିକାଏ ଯିଏ ଖାଏନି, କେବଳ ଆଘ୍ରାଣ କରିଦିଏ, ଆମମାନଙ୍କୁ ବାଣ୍ଟି ଦିଏ। 60 ପଉଟି, ଯଦି 60 ପଉଟି ନଥାନ୍ତା ଆମର ପ୍ରାଣ କ'ଣ ଥାନ୍ତା? ସର୍ବଗ୍ରାସୀ ହିସାବରେ ସାହା ଗ୍ରାସ କରି ଆମମାନଙ୍କୁ ଯିଏ ଦାନା ଦେଇଛି ସେଇ ହେଉଛି ଜଗା। 56 60 ପଉଟି ଭୋଗରୁ ଯିଏ କଣିକାଏ ଖାଏନି ସିଏ ଆଜି ଦାସିଆ ବାଉରୀ ପଠେଇଥିବା ନଡ଼ିଆଟାକୁ ଖାଇଦେଲା। ଏ କ'ଣ ଛୋଟିଆ କଥା କି? ଚାରିଆଡ଼େ ହୁରି ପଡ଼ିଗଲା। ପ୍ରଭୁର କେହି ଜଣେ ଭକ୍ତ ଅଛି, ବଡ଼ ଭକ୍ତ, ବାଲିଗାଁର ଦାସିଆ ବାଉରୀ, ତାରି ନଡ଼ିଆଟାକୁ ଠାକୁର ହାତ ବଢ଼େଇ ନେଇଗଲେ, ଖାଇଦେଲେ। ଏଇ କଥା ଚହଳ ପଡ଼ିଗଲା। ଆଉ ବାଲିଗାଁ ଦାସିଆ ପାଖରେ ମଧ୍ୟ ଏ କଥା, ଏ ଖବର, ଏ ସମ୍ବାଦଟା ପହଞ୍ଚିଗଲା। କିଛି ଦିନ ବିତିଗଲା, ଭକ୍ତ ନାମ ବୋଲି ହୁରି ପଡ଼ିଲା। ଧନ୍ୟ ଧନ୍ୟ ତୁମେ ବାଲିଗାଁର ଦାସିଆ, ଧନ୍ୟ ତୁମର ପିତାମାତା, ତମେ ପ୍ରଭୁଙ୍କୁ ଭାବରେ ବାନ୍ଧି ଦେଇଛ, ପ୍ରେମରେ ବାନ୍ଧି ଦେଇଛ। ତେଣୁ ଭକ୍ତ ଭଗବାନଙ୍କର ଯେଉଁ ଅଭେଦ୍ୟ ପ୍ରୀତି, ଏକଥା ଜଗତ ଜାଣିଲା। ମୋ ପ୍ରଭୁଙ୍କ ପାଇଁ ମୁଁ ଆମ୍ବ ନେବି। ଆମ୍ବ କିଣିଲା। କେତେ କିଣିଲା? ଗୋଟିଏ ନୁହେଁ, ଦୁଇଟା ନୁହେଁ, ପୁଞ୍ଜା 10। ପୁଞ୍ଜା କହିଲେ 4ଟା, ତେଣୁ 10 ପୁଞ୍ଜା ମାନେ 40ଟା। 40ଟା ଆମ୍ବ କିଣିଲା। 40ଟା ଆମ୍ବ କିଣି ଦେଇଛି। ଆର୍ଥିକ ସମ୍ବଳ ଏତେ ଭଲ ନାହିଁ, ତାପରେ ବି ନିଜେ ଉପାସ ରହି ଠାକୁରଙ୍କ ପାଇଁ ଆମ୍ବ କିଣିଛି। ମୋ ପ୍ରଭୁ ଖାଇବ, ୟାଠୁ ବଡ଼ କଥା ଆଉ କ'ଣ ଅଛି? ମନ୍ଦିରରେ ଚହଳ ପଡ଼ିଥିଲା ବାଲିଗାଁ ଦାସିଆ, ଯିଏକି ତାର ନଡ଼ିଆ ଭଗବାନ ହାତ ବଢ଼େଇ ନେଇଛନ୍ତି। ତେଣୁ ଏ ବାଲିଗାଁରୁ ଦାସିଆ ପହଞ୍ଚୁ ପହଞ୍ଚୁ ସବୁ ସେବକମାନେ ଘେରିଗଲେ। ମୁଁ ୟାକୁ ପ୍ରଭୁଙ୍କ ପାଖକୁ ନେଇକି ଯିବି। ବାଲିଗାଁ ଦାସ ବା ବାଲିଗାଁ ଭକ୍ତ ଦାସିଆ ଆଣିଥିବା ଆମ୍ବକୁ ମୁଁ ଠାକୁରଙ୍କ ପାଖକୁ ନେବି। ଜଣେ ପଣ୍ଡା କହିଲେ, ରୁହ ରୁହ ରୁହ, ମୁଁ ନେବି, ତମେ ସମସ୍ତେ ରୁହ, ମୁଁ ୟାକୁ ଭଗବାନଙ୍କ ପାଖକୁ ନେଇକିରି ଯିବି। ଆଉ ଜଣେ କହିଲା, ନାଇଁ ମୁଁ ନେବି। ସେବକମାନଙ୍କ ଭିତରେ ଗୋଳ ଲାଗିଛି ଯେ ବାଲିଗାଁ ଭକ୍ତ ଦାସିଆର ଆମ୍ବ ତକ ଭଗବାନଙ୍କ ପାଖକୁ କିଏ ନେବ।